ହାଏ ହଲ୍, ହାଲକା ପବିର ହାଲକା କଥାକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି କିଛି ନୂଆ କଥା କହିବା ଆଗରୁ ମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆଜି କହିବି। ଯେଉଁମାନେ ମୋ ଭିଡ଼ିଓଟିକୁ ଶେଷ ଯାଏ ଦେଖୁଛ, ଦୟାକରି ଗଲାବେଳେ ଗୋଟେ ଲାଇକ୍ କରିକି ଯାଅ ପ୍ଲିଜ୍, ଆଉ ଗୋଟେ କମେଣ୍ଟ ବି କରିକି ଯାଅ। ଆଉ ଦୟାକରି ଆରେ ୟାର ସବସ୍କ୍ରାଇବ୍ କରିକି ନିହାତି ଯାଅ। ତୁମେ କେହି କେହି ଜଣେ ସବସ୍କ୍ରାଇବ୍ ତୁମେ କରୁନାହ, ଖାଲି ଭିଡ଼ିଓଟିକୁ ଶେଷ ଯାଏ ଦେଖି ସ୍କିପ୍ କରି ଚାଲି ଯାଉଛ। ତ ଦୟାକରି ସବସ୍କ୍ରାଇବ୍ କରିକି ଯାଅ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କର ଆଉ ଗୋଟେ କମେଣ୍ଟ ବି କରିକି ଯାଅ। ଭୁଲିବେନି ଆଜ୍ଞା, ଭିଡ଼ିଓଟି ପୁରା ଶେଷ ଯାଏ ଦେଖନ୍ତୁ, କାରଣ କିଛି କିଛି ପାର୍ଟ ଆପଣ ସ୍କିପ୍ କରିକି ଚାଲିବେନି, ଆଉ ମୁଁ ଯେଉଁ କିଛି ଭଲ କଥା ଆପଣଙ୍କୁ କହୁଛି, ତାହେଲେ ଆପଣ ଶୁଣି ଭଲସେ ପାରିବେନି। ଯଦି ଆପଣ ମୋ କଥାଟାକୁ ଭଲସେ ପୁରା ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପୁରା ଭିଡ଼ିଓଟି ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଆଉ ଗଲାବେଳେ ଭୁଲିବେନି, ଆଉ ଥରେ ବି କହି ରଖୁଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିହାତି ଗୋଟେ କରିକି ଯିବେ। ହଉ ଛାଡ଼, ବେଶୀ କେଁ କେଁ ନ ହେଇକି ଆମେ କଥାଟାକୁ ଆଗକୁ ବଢ଼େଇବା। ଆଜିକାର ଟପିକ୍ ହେଉଛି ନିଶା। ଯେଉଁ ପିଲାମାନେ କି ଯେଉଁ ମାନେ ବଡ଼ ଲୋକ ହଉ କି ମୋଠୁ ସାନ ହଉ, ଯେଉଁମାନେ ନିଶା ଖାଉଛନ୍ତି, ତାଙ୍କରି ମାନଙ୍କ ଉପରେ ମୁଁ ଭିଡ଼ିଓ ଆଜି କିଛି ବନେଇବି ଆଉ କିଛି ଭଲ କଥା କହିବି। ଯାହାକୁ ଭିଡ଼ିଓଟି ଭଲ ଲାଗିବ, ମୁଁ ତ କହିଦେଲି ଆପଣମାନେ କ'ଣ କ'ଣ କରିବେ। ଭିଡ଼ିଓ ପୁରା ଶେଷ ଯାଏ ଦେଖନ୍ତୁ, ମୁଁ କ'ଣ କହିଛି କ'ଣ ନାହିଁ ଶୁଣନ୍ତୁ। ଆଉ ଥରେ ବି କହି ରଖୁଛି, ହାଲକା ପବିର ହାଲକା କଥାକୁ ଆପଣଙ୍କୁ ସ୍ୱାଗତ। ହାଲକା ପବି ଆପଣମାନଙ୍କ ପାଖକୁ ନୂଆ ନୂଆ କିଛି ଭିଡ଼ିଓ ବି ନେଇ ଆସିବ ଆଗକୁ। ଆଗକୁ ଭଲ ଭିଡ଼ିଓ ବି ଆସୁଛି, ଭଲ କଣ୍ଟେଣ୍ଟ ବି ଆସୁଛି, ସବୁକିଛି ଆଗକୁ ଭଲ ହିଁ ଆସିବ। ଟେନସନ୍ ନେବା ନାହିଁ, ବିନ୍ଦାସଲି ବସନ୍ତୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଉ ମୁଁ ଯଦି ମୋ କଥା କାହାକୁ ଭଲ ଲାଗୁଛି, ନିଜକୁ ଚାହୁଁଛନ୍ତି ଆପଣ ପରିବର୍ତ୍ତନ କରିବା ପାଇଁ, ପରିବର୍ତ୍ତନ ବି କରାନ୍ତୁ। ଭିଡ଼ିଓଟି ହେଉଛି ନିଶା ଉପରେ। ନିଶା ମାନେ ବହୁତ ପ୍ରକାର ନିଶା ଅଛି, ମଦ, ସିଗାରେଟ୍, ବିଡ଼ି, ଗଞ୍ଜେଇ, ଡ୍ରଗ୍ସ, କେତେ କ'ଣ ପ୍ରକାର ନିଶା ଅଛି। ତ ତା ଭିତରୁ ଯିଏ ବି ଯଦି ଗୋଟେ ମଣିଷ ଯଦି ମଦ ବି ପିଉଛି, ସେ ଗୋଟେ ନିଶା। ଗୋଟେ ମଣିଷ ଯଦି ପାନ ବି ଖାଉଛି, ସେ ଗୋଟେ ନିଶା। ଗୋଟେ ମଣିଷ ଯଦି ଗୁଟୁକା ବି ଖାଉଛି, ସେ ବି ନିଶା। ସବୁ ଯେତିକି ନିଶା ଦ୍ରବ୍ୟ, ଯେତିକି ଜିନିଷ ଆମ ଦେହ ପାଇଁ ଭଲ ନୁହେଁ, ସେ ସବୁ ହେଉଛି ଗୋଟେ ଗୋଟେ ନିଶା। ତ ଆପଣମାନଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି। ଆପଣମାନେ ଯେତେବେଳେ ନୂଆ ଗାଡ଼ି କିଣୁଛନ୍ତି, କାହାର ହଉ, ବାଇକ୍ ହଉ, ଯେତେବେଳେ ଆପଣ ନୂଆ ଗାଡ଼ି କିଛି ଆପଣ କିଣୁଛନ୍ତି, ଆପଣ କେବେ ଭାବିଛନ୍ତି କି ଏଇ ନୂଆ ଗାଡ଼ିଟାକୁ ଆପଣ ସବୁବେଳେ ନୂଆ ଗାଡ଼ିର ତେଲ ଯେତେବେଳେ ଆପଣ ପକାଉଛନ୍ତି, ଯାଇକି ଟାଙ୍କିରୁ ପକାଇବେ, ପେଟ୍ରୋଲ ପମ୍ପ ଟାଙ୍କିରୁ ହିଁ ପକାଇବେ, କେବେ ବାହାରୁ ଆପଣ ତେଲ ପକାଉଛନ୍ତି କି ନାହିଁ? କାହିଁକି ନା ଆମ ଇଞ୍ଜିନ୍ ଖରାପ ହେଇଯିବ, ଟାଙ୍କି ଖରାପ ହେଇଯିବ, ଏମିତି ଭାବୁଛନ୍ତି ଆପଣ। ମାନେ ମାତ୍ର ଗାଡ଼ିର ଦାମ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା କି 3 ଲକ୍ଷ ଟଙ୍କା ଗାଡ଼ିର ଦାମ, ତମେ ତାକୁ ବଞ୍ଚେଇବା ପାଇଁ ତମେ 10 କିଲୋମିଟର, 8 କିଲୋମିଟର ତମେ ପଳେଇଉଛ ଟାଙ୍କିରେ ତେଲ ପକାଇବା ପାଇଁ। କିନ୍ତୁ ନିଜ ଦେହ ଭିତରେ ବି ଆମ ଗୋଟେ ଇଞ୍ଜିନ୍ ଅଛି। ଆମ ପେଟ ଭିତରେ ଆର ଗୋଟେ ଇଞ୍ଜିନ୍ ଚାଲିଛି, ଯେଉଁଟା ଆମକୁ ଖାଦ୍ୟଟାକୁ ମାନେ ପୁରା ପଚଉଛି, ଯାହାଫଳରେ ଆମ ବଡ଼ିରେ ଯେଉଁ ହଜମ ପ୍ରକ୍ରିୟା ଚାଲିଛି, ତାହା ଭିତରକୁ ଆମେ ଯେଉଁ ନିଶା ଦ୍ରବ୍ୟଟା ଖାଉଛେ, ତା ଭିତରକୁ ଯାଉଛି। ଭିତରକୁ ଗଲା ପରେ ସେ ଇଞ୍ଜିନ୍ଟା ପୁରା ଖରାପ ହେଇଯାଉଛି, ଯାହାଫଳରେ କମ୍ ଦିନର ଲୋକମାନେ ମରିଯାଉଛନ୍ତି। ଆଉ ଏବେ ଜଷ୍ଟ ଏବେ ଗୋଟେ ଏକ୍ଜାମ୍ପଲ୍ ଯାଇଛି, ଆମ ଫିଲ୍ମ ଆକ୍ଟର ବି ସେମିତି ତାଙ୍କ ଲିଭର ଖରାପ ହେଲା। କ'ଣ ପାଇଁ? ମଦ ପିଇ ପିଇ। ମାଲ ଯେତେବେଳେ ପିଇଲେ ଲିଭର ଖରାପ ହେଉଛି। ଲିଭର ଖରାପ ହେବା ସତ୍ତ୍ୱେ ତାଙ୍କର ଦେହ ହାତ ପୁରା ୱିକ୍ ହେଲା, ଟଙ୍କା ପଇସା ଗଲା, ସବୁ କିଛି ଗଲା। ମାନେ ତମେ 2 ଲକ୍ଷ ଟଙ୍କାର ଗାଡ଼ିକି ବଞ୍ଚେଇବା ପାଇଁ ତମେ ଯଦି 5-6 କିଲୋମିଟର ଆଗକୁ ଯାଇପାରୁଛ ଟାଙ୍କିରେ ତେଲ ପକାଇବା ପାଇଁ, ଇଏ ଦେହଟା କ'ଣ 2 ଲକ୍ଷ ଟଙ୍କାର ତଳକୁ କି? ମାନେ ତମେ ଦେହଟା କ'ଣ 2 ଲକ୍ଷ ଟଙ୍କା ବି ନୁହେଁ? ନିହାତି ଭଗବାନ ତମକୁ ଦେଇଛି କୋଟି କୋଟି ଟଙ୍କା, ତମକୁ ଦେହ ଦେଇଛି, ତମ ଅଙ୍ଗ ସବୁ ବିକିଦେଲେ ବା କୋଟି କୋଟି ଟଙ୍କା ହେବ। ଆପଣମାନେ ଯଦି ଆପଣଙ୍କ ଦେହଟାକୁ ବିକିଦେବେନି ପୁରା, କେଉଁ ମେଡ଼ିକାଲରେ ଯାଇକି ମୋର ଆଖି, କାନ, ନାକ, ପେଟ, ଲିଭର ସବୁ ମୁଁ ଯଦି ବିକିଦେବି, କୋଟି କୋଟି ଟଙ୍କା ହେବ। ତ ସେଇ ଦେହଟାକୁ ତମେ କାହିଁକି ଜଗୁନ? ମାନେ 2 ଲକ୍ଷ ଟଙ୍କାର ଗାଡ଼ି ବଞ୍ଚେଇବା ପାଇଁ ମୁଁ ଟାଙ୍କିରେ ତେଲ ପକେଇବି, କିନ୍ତୁ ମୋ ଦେହଟାକୁ ମୁଁ ଜାଣିଛି ସେ ମାଲ ପିଇଲେ କି ମଦ ଖାଇଲେ କି ସିଗାରେଟ୍ ଖାଇଲେ, ଗଞ୍ଜେଇ ଖାଇଲେ, ଡ୍ରଗ୍ସ ଖାଇଲେ ମୋ ଦେହଟା ଖରାପ ହେବ। ତାପରେ ବି ମୁଁ ସେଇ ନିଶା ଦ୍ରବ୍ୟ ନେଉଛି ମୋ ଦେହଟାକୁ ଖରାପ କରିବା ପାଇଁ। ମାନେ ଆପଣଙ୍କ ଦେହର ମୂଲ୍ୟ ମାତ୍ର 2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କା ମାତ୍ର ଆପଣଙ୍କ ଦେହର ମୂଲ୍ୟ। 2 ଲକ୍ଷ ଟଙ୍କା ମାନେ ସାମାନ୍ୟ। ମାନେ ଯଦି ଆପଣଙ୍କୁ କିଛି ଯଦି ପିଣ୍ଟୁ ନନ୍ଦଙ୍କର କ'ଣ ଗୋଟେ ହେଇଗଲା, ଲିଭର ଖରାପ ହେଇଗଲା, ସେ କ'ଣ କଲେ? ତାଙ୍କ ପାଖରେ ପଇସା ଯେଉଁ ଆରେ ଅଭାବ ପଡ଼ିଲା।
ସେମାନେ ଲାଷ୍ଟକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କଠୁ ପଇସା କଲେକ୍ସନ୍ କରି ଆରମ୍ଭ କଲେ। ସେମିତି ଆମେ ବି ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଛୁଆ, ଆମେ କେଉଁ କୋଟିପତି ଘର ଛୁଆ ନୁହେଁ କି ଆମ ପାଖରେ ଆରେ ସଞ୍ଚିତ ଧନ ଅଛି 15 ଲକ୍ଷ, 20 ଲକ୍ଷ, 1 କୋଟି ଆମ ପାଖରେ ନାହିଁ। ତ ଯଦି ଆମର ଏବେ ଆରେ ଯେମିତି ତାର ଯେମିତି କେସ୍ ହେଲା, ଯଦି ହୁଏ ତ ଆମର ସେମିତି ହେଇଯାଉଛି, ଆମେ କ'ଣ କରିବା ସେଇ ଟାଇମ୍ରେ? ପାଖରେ ପଇସା ବି ନାହିଁ, ଆଉ ତାକୁ ଲୋକ ଶହ ଶହ ଲୋକ ତାକୁ ହେଲ୍ପ କଲେ, ଆମକୁ କିଏ ହେଲ୍ପ କରିବ? ଆମକୁ ତ କେହି ହେଲ୍ପ କରିବାର ବି ନାହିଁ। ତ ଆମେ ନିଜ ଦେହଟାକୁ ଆମେ ନିଜେ ଜଗିବା। ତ ଦୟାକରି କହୁଛି, ନିଶାଠୁ ଦୂରେଇକି ରୁହନ୍ତୁ। ମୁଁ କହୁନି ଯେ ନିଶାକୁ ପୁରା ଛାଡ଼ିଦି। ଦେଖ, ଯେଉଁମାନେ ପାର୍ଟିକୁ ଯାଉଛନ୍ତି, ମୁଁ ନିଶାଟାକୁ କହୁନି କି ନିଶା ଖାଇବାଟା ପୁରା ଖରାପ ବୋଲି। ଯଦି ଆପଣଙ୍କର ନିଶା ଖାଇବାର ଅଛି, ଭଲ ଭଲ ଦାମିକା ମଦ ପିଅନ୍ତୁ, 3000, 4000, 5000 ଦାମିକା ମଦ ପିଅନ୍ତୁ। ଡକ୍ଟର ବି କହୁଛନ୍ତି କ'ଣ, ବଡ଼ିକି ଆଲକୋହଲ ନିହାତି ଜରୁରୀ। ମାସକରେ ଥର ହଉ କି 2 ମାସରେ ଥରେ ହଉ କି ସପ୍ତାହକୁ ଥରେ ହଉ, ବଡ଼ିକି ଆଲକୋହଲ ନିହାତି ଜରୁରୀ। କିନ୍ତୁ ତା ବୋଲିକି ନୁହେଁ କି ମୁଁ ପର୍ ଡେରେ ମାଲ ପିଇମି, ପର୍ ଡେରେ ପିଇମି, ପିଇକି ରାସ୍ତା କଡ଼ରେ ଗଡ଼ିମି, ନହେଲେ କେଉଁ ନାଳ ନର୍ଦ୍ଦମାରେ ପଡ଼ିମି। ସେଭଳିଆ ମାଲ ପିଇଲେ, ସେଭଳିଆ ମଦ ପିଇଲେ କି ଲିଭର ତ ଜଲ୍ଦି ହିଁ ଖରାପ ହେଇଯିବ। ତ ଦୟାକରି କହୁଛି, ଯଦି ଆପଣଙ୍କର ପିଇବାର ଅଛି, କେଉଁ 6 ମାସ ଥରେ ହଉ, ବର୍ଷକରେ ଥରେ ହଉ କି ମାସକ ଥରେ ହଉ, ପିଅନ୍ତୁ, ଭଲ ମଦ ପିଅନ୍ତୁ, ମାନେ ଦାମିକା ମଦ ପିଅନ୍ତୁ, ଯାହାଫଳରେ ତମ ବଡ଼ିକି ଇଫେକ୍ଟ ନ ପକଉ। ବଡ଼ିଟାକୁ ଟିକେ ଜଗନ୍ତୁ, କାରଣ ତମ ଦେହର ମୂଲ୍ୟ ବହୁତ କିଛି। ଭଗବାନ ତମକୁ ଦେଇଛି ଦେହ, ତମକୁ ନିହାତି ଭଗବାନ ସମସ୍ତଙ୍କୁ ସମାନ ଆୟୁଷ ଦେଇଥାଏ। ଏତିକି ମନେ ରଖିଥିବେ, ଭଗବାନ ସମସ୍ତଙ୍କୁ ସମାନ ଆୟୁଷ ଦେଉଛି, କିନ୍ତୁ ଆମେ କ'ଣ କରୁଛେ ନା, ଆୟୁଷଟାକୁ ଆମେ ନିଜେ କମଉଛେ। ଆମେ କିଛି ଖରାପ କାମ କରୁଛେ, ମାଲପତ୍ର ପିଇଲେ, ନିଶା ଖାଇଲେ, ଯାହାଫଳରେ ଆମ ଦେହଟିକୁ ଆମେ ଖରାପ କଲେ, ଆମେ ଜଲ୍ଦି ମରିଗଲେ। ତା ବୋଲିକି ଆମେ ଦୋଷ ଦେବା ହେଉଛି ଭଗବାନଙ୍କୁ କି ଭଗବାନ ମୋତେ ଜଲ୍ଦି ନେଇଗଲା। ନିଶାଟିକୁ ଦୂରେଇକି ରହିବା, ଆମ ଆୟୁଷକୁ ଆମେ ବଢ଼େଇକି ରଖିବା। ତ ଦୟାକରି ମୁଁ ସମସ୍ତଙ୍କୁ ଆଉ ଥରେ ମୁଁ ରିକ୍ୱେଷ୍ଟ କରି କହୁଛି, ନିଶା ଖାଅ, ମୁଁ କୌଣସି ତୁମକୁ ମନା ବି କରିବିନି। ପାର୍ଟି ବଗେରା ଯାଅ, ନିଶା ଖାଅ, କିନ୍ତୁ ଲିମିଟରେ ଖାଅ। ଦେହକୁ ଆଗରେ ଜଗ, ତାପରେ ନିଶା ଖାଅ। ଆଗର ଦେହ, ତାପରେ ନିଶା। ଯେମିତି ତମେ ଖାଅ ନିଶାକୁ, ଯେବେ ନିଶା ହିଁ ତମକୁ ଖାଇଦେଲା, ତମ ଅବସ୍ଥା ପୁରା ବାହାର ବାଜିଯିବ। ନିଶାକୁ କେବେ ତମକୁ ଖାଇବା ପାଇଁ ଦବ ନାହିଁ। ମୁଁ ନିଶା ମହାରଣା କଥା କହୁନି, ମୁଁ ମଦ୍ୟପାନ, ସିଗାରେଟ ସେଇ ନିଶା କଥା କହୁଛି। କେହି ଭାବିବେନି କି ମୁଁ ନିଶା ମହାରଣା କଥା କହୁଛି। ମୁଁ ନିଶା ମହାରଣା କଥା କହୁନାହିଁ। ମୁଁ କହୁଛି ଯେଉଁ ନିଶା ଖାଇଲେ ଆମ ବଡି ଖରାପ ହେଉଛି, ସେଇ ନିଶା କଥା ହିଁ ମୁଁ କହୁଛି। ନିଶାଠୁ ଦୂରେଇକି ରୁହନ୍ତୁ, ଦେହର ଯତ୍ନ ନିଅନ୍ତୁ। ଦୟାକରି ଆଉ ଥରେ ବି କହି ରଖୁଛି, ନିଶାଠୁ ଦୂରେଇକି ରୁହନ୍ତୁ, ଦେହର ଯତ୍ନ ରଖନ୍ତୁ ପ୍ଲିଜ୍। ଦେହର ମୂଲ୍ୟ ବହୁତ କିଛି ଅଛି ଆଜ୍ଞା। ତ ଦୟାକରି ଆଉ ଥରେ ବି କହି ରଖୁଛି, ଆଗର ଦେହ, ତାପରେ ନିଶା। କେବେ ଏମିତି କାମ ଭୁଲରେ କରିବେନି କି ଯାହାଫଳରେ ଆପଣ ଆରେ ପୁରା ଏଡ଼ିକ୍ଟେଡ଼ ହେଇଯିବେ କି ମୁଁ ନିଶା ନ ଖାଇଲେ ବଞ୍ଚିପାରିବିନି। ହଁ, ନିଶା ଖାଆନ୍ତୁ, ପାର୍ଟି ବଗେରା ଗଲେ, କେଉଁ କେଉଁ ଆରେ କେଉଁ ସାଙ୍ଗସାଥି ମେଳ ଗଲେ, ହଁ, ଟିକେ ପିଇଦେଲେ ସରିଲା କଥା। ତା ବୋଲିକି ନୁହେଁ କି ନିଶା ପୁରା ଖାଇକି ମାଲ ପତ୍ର ପିଇକି ତଳେ ଗଡ଼ିବେ, ଫ୍ୟାମିଲିକି ବଦନାମ କରିବେ, ମାଲ ପିଇକି ଆସି ସ୍ତ୍ରୀକୁ ପିଟିବେ କି ଛୁଆ ପିଲାଙ୍କୁ ଗାଳି ଗୁଲଜ କରିବେ, ଛୁଆ ପିଲାଙ୍କୁ ପିଟିବେ, ଆରେ ସେଇଟା ଠିକ୍ ନୁହେଁ। ଆଉ ଯେଉଁମାନେ ନିଶା ଖାଆନ୍ତି, ତାଙ୍କ ପାଖରେ ଟଙ୍କାଟେ ପଇସା ବି ରୁହେନି। ତ ନିଶାଠୁ ଦୂରେଇକି ରହିବା ପାଇଁ ଏବେଠୁ ଚେଷ୍ଟା କର। ଯେତେ ପାରିବ ଦୂରେଇକି ରୁହ, ଯେତେ ପାରିବ ଦୂରେଇକି ରୁହ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିବେ, ଦେଖିକି ମୋତେ କମେଣ୍ଟ କରିବେ, ଜାଣିଛି ମୁଁ ପୁରା ଜାଣି ହିଁ ସାରିଲିଣି, ଯେଉଁମାନେ ଭିଡ଼ିଓ ଦେଖିବେ ମୋତେ ପୁରା ଗାଳି ଗୁଳର ବର୍ଷା ହିଁ କରିବ, ମୁଁ ଜାଣି ସାରିଲିଣି। ମୋତେ ଏ ଭିଡ଼ିଓଟି ଯେଉଁମାନେ ମଦପତ୍ର ପିଉଥିବେ ତାଙ୍କୁ ବାଧିବ। ବାଧିଲା ପରେ ମୋତେ ଯେଉଁ କମେଣ୍ଟ ତୁମେ ସବୁ କରିବ, ମୁଁ ଜାଣିସାରିଲିଣି ଏବେଠୁ। ସେଇଥିପାଇଁ ମୋତେ କମେଣ୍ଟ କର, କିଛି ନାହିଁ, ମୁଁ ଆପଣଙ୍କ ଗାଳିକୁ ବି ମୁଁ ସହି ନେବି। ବଟ୍ ମୁଁ ଯେଉଁ କଥାଟି କହୁଛି, ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଗଲାବେଳେ ଭୁଲିବେନି ସବସ୍କ୍ରାଇବ୍ କରିକି ଯିବେ। ନିଶାଠୁ ଦୂରେଇକି ରହିବେ। ନିଶା ଉପରେ ଆଉ ଗୋଟେ ମୁଁ ଟପିକ୍ ଭାବିକି ମୁଁ ରଖିଛି, କ'ଣ କି ନା ମୁଁ ବହୁ ଜାଗା ଦେଖିଛି, ମାନେ ଏବେ ଗୋଟେ ଆରେ ଏବେ ଆମେ ଆରେ ଆମର ସିରିୟସ୍ ଟପିକ୍ ଗଲା, ଏବେ ମଜାକ ଉପରକୁ ଆସିବା। ଦେଖିଏ, ବାହାଘରରେ ପିଲାମାନେ ବାହାଘର ଯେତେବେଳେ ଯାଆନ୍ତି, ବରଯାତ୍ରୀ ଯାଆନ୍ତି, ଆଜିକା ଆଗରୁ କ'ଣ ମୁଁ ଜାଣିନି, ଏବେକା ଯେଉଁ ତାଙ୍କୁ ଟିକେ ମଦ ନଦେଲେ ସେ କେହି ବରଯାତ୍ରୀ ଯାଇତେ ବସିବେନି। ଯେତିକି ଟୋକା ଚାକଣା ଲୋକ ଅଛନ୍ତି, ସିଏ କ'ଣ କରିବେ ନା, ଆଗର ବର ବାହାରିବା ଆଗରୁ ଯିଏ ତାଙ୍କର ସବୁ ମାଲିକ ବୁଝାବୁଝି କରୁଥିବ, ତାକୁ ପଚାରିବେ କି ଭାଇ, ମଦ ବ୍ୟବସ୍ଥା କେଉଁଠି ହେଇଛି? ମଦ ନହେଲେ ସେ ତ ଯିବେନି। ଆଉ ଯଦି ଶୁଣିପାରିବେ ନା ମାଲ ହେଇନାହିଁ, ଘରୁ ପାଦ କାଢ଼ିବେନି। ଯଦି କେଇଠୁ ଖବର ପାଇଲେ କି ନା ମାଲ ହେଇନାହିଁ, ସେ ଘରୁ ପାଦ କାଢ଼ିବେନି, ଘରୁ ଯିବେନି। ଆଗର ଦରକାର ମଦ, ତାପରେ ଯାଇକି ବରଯାତ୍ରୀ ନାଚିବେ। ଆଉ ଥରେ ମାଲ ଦେଇ ସାରିଲା ପରେ ନାଚ କିଏ ସମ୍ଭାଳେ? ନାଚ ସିଏ ପୁରା ନାଚିକି ଧୂଳି ଫୁଳି ନିଆଁ କାଢ଼ି ପକେଇବେ ଝିଅ ଘର ପାଖର। ତ ସେଥିପାଇଁ ଆଉ ସେଇ ଟାଇମ୍ରେ ପିଇଦେଲେ ଠିକ୍ ଅଛି, ତାହା ବୋଲିକି ନୁହେଁ କି ତୁମେ ଆଡ଼ିକ୍ଟେଡ଼ ହେଇଯିବ, ସବୁବେଳେ ପିଅ। ହଁ, ସେ ବାହାଘର ମସ୍ତିରେ ହେଇଯାଏ, ପିଆ ପିଇ ହେଇଯାଏ, ମଜାମସ୍ତି ହେଇଯାଏ, ପିଇଦିଅ କୌଣସି, କିନ୍ତୁ ଆରେ କେବେ ଏଡ଼ିକ୍ଟେଡ଼ ହେବନି କି ଯେଉଁଟାକି ମୁଁ ନ ପିଇଲେ ବଞ୍ଚି ପାରିବିନି। ସେ ତ ମୁଁ ଗୋଟେ ନିଶା କଥା କହିନି, ଆଉ ଗୋଟେ ଦୁନିଆର ତାଠୁ ବି ବଡ଼ ଆଉ ଗୋଟେ ନିଶା ଅଛି। ଆପଣମାନେ କେହି ଗେସ୍ କରି ଦେଖିବା କହିବେ। ଯେଉଁମାନେ ଜାଣିଥିବେ ଦେଖିବେ, ଯେଉଁମାନେ ଜାଣିଥିବେ ମୋତେ କମେଣ୍ଟ ବକ୍ସରେ ଲେଖିକି ଦେବେ ନିହାତି ନିହାତି। ମାନେ ଏଇ ଭିଡ଼ିଓଟିକୁ ପଜ୍ ମାରିକି ମୋତେ କମେଣ୍ଟ ବକ୍ସରେ ଆଗରେ ଲେଖିବେ, ତାପରେ ଭିଡ଼ିଓ ଆଗକୁ ଆଗକୁ ଦେଖିବେ। ଆଉ ଗୋଟେ ବଡ଼ ନିଶା କ'ଣ ଜାଣିଛନ୍ତି? ଭଲ ପାଇବା। ମାନେ ସେ ତ ହେଲା ଗୋଟେ ମଦ ପିଇବା ନିଶା, ଆଉ ଗୋଟେ ଅଛି ନିଶା ଭଲ ପାଇବା। ସେ ନିଶା ଇଏ ମଦ ନିଶାକୁ କାଟିଦେବ। ସେ ନିଶା ଇଏ ମଦ ନିଶାରେ କ'ଣ ନା ଟିକେ ମାଲ ମାରିଦେଲ, ମାରି ସାରିଲା ପରେ ତମେ ତଳେ ଗଡ଼ିଯିବ, ତମେ ମାଟିକୁ ତମେ କିସ୍ କରିବ। କିନ୍ତୁ ଯେଉଁମାନେ ଆମର ଭଲ ପାଇବା ନିଶାରେ ସେ ମାଟିକୁ କିସ୍ କରିବେନି, କଥା ହେଉଥିବେ, କଥାରେ ମାଟି ଖୋଳି ଚାଲିଥିବେ, ଜଣା ପଡ଼ିବନି। ଆରେ ଭାଇ, 18 ଫୁଟ ତଳୁ ସେ ଗାତ ଖୋଳି ପକେଇଥିବେ। ଭଲ ପାଇବା ନିଶା, ଫୋନ୍ ନିଶା, କଥା ହେବା ନିଶା, ନୂଆ ନୂଆ ଯାହାକୁ କୁହନ୍ତି ଭଲ ପାଇବା, ନୂଆ ନୂଆ ଯେଉଁ ଭଲ ପାଇବା ନିଶା, ସେ ବାଡ଼ ବତାସ କିଛି ମାନିବେନି। ତାଙ୍କୁ ନେଇକି ଗୁଅ ତାଙ୍କୁ ଯେଉଁ ଜାଗାକୁ ସେମାନେ କେବେ ଦିନ ଉଳି ଯାଉନଥିବେ, ରାତିର ଝିଅଟି ମୋର କଲ୍ କରିଦେଇଛି, ସେ ସେଇ ଗୁଅ ପଦାରେ ବସି ଫୋନ୍ରେ କଥା ହେଇଯିବେ। କିଛି ମାନିବେନି, ବାଡ଼ ବତାସ କିଛି ମାନିବେନି, ବିଲ ବାଡ଼ି କିଛି ମାନିବେନି, ନାଳ ପଡ଼ି କଥା ହେଇଯିବେ। ମୋର ଏମିତିକା ବହୁତ ସାଙ୍ଗ ଅଛନ୍ତି ଗାଁରେ, ନାଁ ତ କହିବିନି, ଭିଡ଼ିଓ ଦେଖି ଜାଣିପାରୁଥିବ ମୁଁ କାହାକୁ କହୁଛି। ନା ମୁଁ କାହାରି କହିବି, ନାଁ ଉଠେଇବିନି କାହିଁ ମୁଁ ଏଠି, ନା ତ ମୁଁ କହିବିନି ମୁଁ କାହା ବିଷୟରେ କହୁଛି। ମୋର କିନ୍ତୁ ବହୁତ ସାଙ୍ଗ ଛୁଆ ଅଛନ୍ତି, ମାନେ ମୋର ଯଦି କ୍ଲୋଜ୍ ସାଙ୍ଗଟା ସବୁ ଅଛନ୍ତି, ଏମିତି ବାଡ଼ ବତାସ କିଛି ଏବେ ବି ମାନୁନାହାନ୍ତି। ତାଙ୍କ ନୂଆ ନୂଆ ପ୍ରେମ କ'ଣ, ପୁରୁଣା ପ୍ରେମ କ'ଣ, କିଛି ମାନିବେନି। ଯଦି ଝିଅଟି ଫୋନ୍ କରିଦେଇଛି, ଅନ୍ଧାରୁଆ ପେଲିଯିବେ, କିଛି ମାନୁନାହାନ୍ତି। ଯେଉଁ ପୁଅ ମୋତେ, ଯେଉଁ ସାଙ୍ଗ ପରେ ମୋତେ କହିବେ କି ଆରେ ନାଇଟ୍ ସନ୍ଧ୍ୟା ହେବ ମାନେ ସେ ଘରୁ ପାଦ କାଢ଼ିବେନି, କାରଣ ଡର ଲାଗିବ। ଝିଅଟି ଫୋନ୍ କରିଦେଇଛି, ସେ ବିଲବାଡ଼ି ବସିକି ଏକଲା କଥା ହେବେ। ଏଇ ମୋ ସାଙ୍ଗମାନେ ବହୁତ ଅଛନ୍ତି, ତତେ ହିଁ କହୁଛି, ଭିଡ଼ିଓ ଦେଖୁଥିବୁ, ମୁଁ ତତେ ହିଁ କହୁଛି। ଆଉ ଛାଡ଼, ମୁଁ ତ କାହାରି ନାଁ ବି କହିନି, ମୋତେ କେହି ବ୍ଲେମ୍ କରିବନି ପରେ କି ମୁଁ ତମ ନାଁ କହିଲି, ଇଏ କହିଲା। ସବୁଠୁ ସମସ୍ତଙ୍କୁ ଦୟା କରୁଛି, ଏଇ ଦୁଇଟା ନିଶାଠୁ ଦୂରେଇକି ରୁହ। ଆଉ ଭଲ ପାଇବା ନିଶା କେବେ ଭାବନି ଭଲ ବୋଲି। ଭଲ ପାଇବା ଯେପର୍ଯ୍ୟନ୍ତ ଭଲ ଅଛି ଭଲ, ଯେବେ ଖରାପ ହେଇଗଲା ନୁହେଁ କି, ତମକୁ ସେ ପାଗଳ କରିଦେବ। ତମକୁ ମାନେ ମଦ ନିଶା ନା ତମକୁ ହାଲକା ହାଲକା ମାରିବ, କିନ୍ତୁ ଭଲ ପାଇବା ନିଶା ତମକୁ ହଠାତ୍ କିନି ମାରିଦେବ, ତମ ଜୀବନ ନେଇଯିବ ସେ। ତେବେ ଆପଣ ଦେଖିପାରୁଥିବେ କିଛି ପୁଅ କିଛି ଝିଅ ସୁସାଇଡ଼ କରି ମରିଯାଉଛନ୍ତି। ସେ ଏଇ ମଦ ପିଇବା ନିଶାରେ ଭଗବାନ ମାରିବ, କିନ୍ତୁ ଇଏ ଭଲ ପାଇବା ନିଶାରେ ଗୋଟେ ଝିଅ ମାରିଦେବ କି ଗୋଟେ ପୁଅ ମାରିଦେବ। ଦୟାକରି କହୁଛି, ଆପଣଙ୍କ ଜୀବନ ଆପଣଙ୍କ ହାତରେ। ଦୁଇଟା ନିଶାଠୁ ଦୂରେଇକି ରୁହନ୍ତୁ। ଯଦି ଆପଣ ପାରୁଛନ୍ତି, ସେଇ ଯେଉଁ ପଇସା ଆପଣ ସେ ଝିଅ ପିଛା ଖର୍ଚ୍ଚ କରିବେ କି ମଦ ପିଛା ଖର୍ଚ୍ଚ କରିବେ, ସେଇ ପଇସାକୁ ଅନାଥ ଆଶ୍ରମ ହେଉ, ବୃଦ୍ଧାଶ୍ରମ ହେଉ, କେଉଁଠି ଦାନ କରିକି ଆସନ୍ତୁ। ଲୋକଙ୍କୁ ସାହାଯ୍ୟ କରନ୍ତୁ ସେଇ ପଇସାରେ। ଯେଉଁ ଲୋକମାନେ ଖାଇତେ ପାଉନାହାନ୍ତି, ଯେଉଁ ଲୋକମାନେ ମାନେ ପାଠ ପଢ଼ିବା ପାଇଁ ପଇସା ପାଉନାହାନ୍ତି, ତାଙ୍କୁ ନେଇକି ଦେଇକି ଆସ, କିଛି ଫାଇଦା ହେବ, ବହୁତ କିଛି ଫାଇଦା ହେବ। ଇଏ ମଦ ପିଇକି ଆମର ଝିଅ ପିଛା ପଇସା ଉଡ଼େଇ କିଛି ଫାଇଦା ହିଁ ନାହିଁ। ମଦ ପିଅ, ଲିମିଟ୍ରେ ପିଅ। ଯଦି ଝିଅକୁ ଭଲ ପାଉଛ, ସେତିକି ବି ଲିମିଟ୍ରେ ଭଲ ପାଅ। ଯଦି ମୋତେ ଝିଅ ଛାଡ଼ିକି ପଳେଇଉଛି, ମୁଁ ବାଇଆ ବିଚୁଳ ହେବେ ନାହିଁ। ଯଦି ମୋତେ କୌଣସି ଝିଅ, ମୁଁ ଯାହାକୁ ଭଲ ପାଇଛି, ଯଦି ମୋତେ ଝିଅ ବି ଛାଡ଼ିକି ଚାଲିଯାଉଛି, ମୁଁ ସେମିତି ଦମ୍ଭରେ ବଞ୍ଚିମି। ଯେମିତି ସେ ଆଇଥିଲା ମୁଁ ଖୁସି ଥିନି, ସେ ଯେବେ ବି ଯିବ ମୁଁ ସେମିତି ଖୁସିରେ ହିଁ ରହିବି। ସେତିକି ଦମ୍ଭରେ ରଖ। ଆଉ ମୁଁ ଭିଡ଼ିଓଟିକୁ ଶେଷ କରିବା ଆଗରୁ ସବୁ ପୁଅ ପିଲାଙ୍କୁ ଗୋଟିଏ କଥା କହି ରଖିବି, ଖାଲି ପୁଅ ପିଲାଙ୍କ ପାଇଁ। ମୋ ଆଗାମୀ ଭିଡ଼ିଓ ପୁଅ ପିଲାଙ୍କ ଉପରେ ଆସିବ।
ପୁଅ ପିଲାଙ୍କର ଲାଇଫ୍ ଷ୍ଟୋରି କେମିତି, ପୁଅ ପିଲା ଗୋଟେ କେମିତି ବାହାରେ ବଞ୍ଚେ, ଘରେ ବଞ୍ଚେ, ପିଲାଟି ବେଳୁ ବଞ୍ଚେ, ମୁଁ ସେଇ ବିଷୟରେ କିଛି କହିବି। ସମସ୍ତେ ପୁଅ ପିଲା ମୋର ଆଗାମୀ ଭିଡ଼ିଓକୁ ଅପେକ୍ଷା କରିଥିବେ। ଆଗାମୀ ଭିଡ଼ିଓ ପୁଅ ପିଲାଙ୍କ ଉପରେ ଯେବେ ଆସିବ, ଦୟାକରି କହୁଛି, ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖିବେ। ଯଦି ମଜା ନ ଆଇଲେ ମୋତେ କହିବେ। ଆଉ ଏଇ ଯେଉଁ ଭିଡ଼ିଓଟି ମୁଁ ବନେଇଛି, ଆଜିକାର ଭିଡ଼ିଓଟିକୁ ଯେଉଁମାନେ ପୁରା ଦେଖିଥିବେ, ପ୍ଲିଜ୍ କରି କହୁଛି, ଗଲାବେଳେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ ନିହାତି ଗୋଟେ କରିକି ଯିବେ, ଭୁଲିବେନି ଆଜ୍ଞା। ଆପଣଙ୍କ ସବସ୍କ୍ରାଇବ୍ରେ ହିଁ ଆମେ ଆଗକୁ ବଢ଼ିବୁ। ଆପଣ ଯଦି ଭିଡ଼ିଓଟିକୁ ଦେଖିକି ସେୟାର କରିବେ, ତାହେଲେ ବି ଆମେ ଆଗକୁ ବଢ଼ିବୁ। ତ ଦୟାକରି କହୁଛି, ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଯଦି ଭଲ ଲାଗିଛି, ଭୁଲିବେନି, ଲାଇକ୍ କରିବେ, କମେଣ୍ଟ କରିବେ, ଗଲାବେଳେ ସବସ୍କ୍ରାଇବ୍ କରିକି ଯିବେ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଏଇ ହାଲକା ପବି ଆପଣମାନଙ୍କୁ ହାଲକେଇ ହାଲକେଇ ହସେଇବ, ହାଲକେଇ ହାଲକେଇ ବି ପଦେ ପଦେ ପିନ୍ ବି ମାରିବ। କେବେ ହାଲକେଇ ହାଲକେଇ ହସେଇବିନି, ସବୁବେଳେ ହସେଇବି, ତା ସହିତ ପିନ୍ ବି ମାରିବି। ଆଉ ଯେଉଁମାନେ ଭଲ କାମ କରୁଛ, ତାଙ୍କ ପାଇଁ ମୁଁ ଭଲ। ଯେଉଁମାନେ ଖରାପ କାମ କରୁଛ, ମୁଁ ତମର ଉପରେ ଭିଡ଼ିଓ ଆଣିବି, ତମକୁ ହିଁ ପିନ୍ ମାରିବି। କାହାରି ନାଁ ଉଠେଇବି, ତମେ ଜାଣିପାରିବ। ଭିଡ଼ିଓରେ କହିବ, ତମେ ଜାଣିପାରିବ ମୁଁ କାହା ବିଷୟରେ କହୁଛି। ଆଉ ମୁଁ ଯେଉଁ ପ୍ରିଭିୟସଲି କହିଲି କି ଯେଉଁ ଝିଅମାନେ, ଯେଉଁ ପୁଅମାନେ ମୋ ସାଙ୍ଗ ଅଛନ୍ତି, ବାଡ଼ ବତାସ କିଛି ମାନୁନାହାନ୍ତି, ସେ ସାଙ୍ଗମାନେ ମୋ ଯଦି ଭିଡ଼ିଓ ଦେଖୁଥିବେ, ଦୟାକରି ମୋତେ ଗୋଟେ କଲ୍ ମେସେଜ୍ କରିବେ କି ଭାଇ, ତ ଭିଡ଼ିଓ ଆମେ ଦେଖିଛେ, ଆମେ ଜାଣିପାରିଲେ ତୁ କାହାକୁ କହିଛୁ। ଦୟାକରି ରହିଲି। ହାଲକା ପବିର ହାଲକା କଥାକୁ ଆପଣଙ୍କୁ ସ୍ୱାଗତ, ବିଦାୟ ଦେଉଛି। ଆଗାମୀ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।